ଜୁହାର ମା ସମଲେଇ, ଜୁହାର ମା ମେଟାକାନି। ଆମେ ବାହାରିଛୁ ମା ମେଟାକାନି ଦର୍ଶନ କରି, କାମ ବି ଅଛେ, ଯାଉଛୁ ଆଗକେ। କିନ୍ତୁ ଗଲାବେଲେ ଦେଖୁନ୍ ମାଙ୍କର ମନ୍ଦିର କେନ୍ତା ଜଳମଗ୍ନ ହେଇଯାଇଛେ। ଆମେ ମାଙ୍କର ପାସ୍କେ ପାତଲରୁ ଉପରକେ ବି ପାଏନ୍ ଯାଇଛେ। ଦେଖୁନ୍ ଇଟା ସବୁଆଡ଼େ। ଆମେ ହେଥିର୍ଲାଗି ଆର୍ ନାଇଁ ଗଲୁ। ଚାରିଆଡ଼େ ଦେଖୁନ୍ ଇଟା ଆମେ 7-8 ଦିନ ଆଗରୁ ଯାଇଥିଲୁ ଯେ ମୁଇଁ ଭିଡ଼ିଓ ଛାଡ଼ିଥିଲି। ବାକି କେତେ ସୁନ୍ଦର ହଂସମାନେ ବି ଖେଲୁଥିଲେ, ଭୋଗ ମଣ୍ଡପ ଦେଖେଇଥିଲି, ସବୁ ଦେଖେଇଥିଲି। କିନ୍ତୁ ଆଜି ଦେଖୁନ୍ ସବୁଆଡ଼େ ଟିକିଟ୍ ଘର। ଦେଖୁନ୍ ଇଟା ପୁରୁଷ ସ୍ତ୍ରୀ ଯେନ୍ ବାଟେ ଯାଏସନ୍, ସବୁଆଡ଼େ ପୁରା ପାଏନ୍ ପେଜ୍ ହେଇଯାଇଛେ। ଦେଖୁନ୍, ଆମେ ହେଥିର୍ଲାଗି ନାଇଁ ଗଲୁ। ଦେଖୁନ୍ ଇଟା କେତେ 9 ବଜେ ଆଡ଼େ, 9 ବଜେ, ସକାଳ 9 ବଜେ ଆଡ଼େ। କିନ୍ତୁ ଆମେ ନାଇଁ ଗଲୁ। ସମସ୍ତେ କହିଲେ କି ପାଏନ୍ ବହୁତ ଜୋର ଅଛି ବୋଇଲେ, ଆଉ ହେଥିର୍ଲାଗି ଆମେ ନାଇଁ ଗଲୁ। ଦେଖୁନ୍ ଇଟା କେତେ ଜୋର ପୁରା ଚାରିଆଡ଼େ ପାଏନ୍ ଅଛି। ଦେଖୁନ୍ ପୁରା ଜଳମଗ୍ନ ହେଇଯାଇଛି, ଯେନ୍ ଡୁଲି ଡୁଲା କିଛି ନାଇଁ ଦିଶବାର୍। ଦେଖୁନ୍ ଏଟା କେତେ ଜୋର ଲୋକ ଛତା ଉଢ଼ି କରି ଦେଖୁଛନ୍। ମା ହେ ଭିତରେ ଅଛନ୍, ଟିକେ ଟିକେ ମକୁଟ ବି ଦିଶୁଛେ। ଦେଖୁନ୍, ଟିକେ ଟିକେ ହ୍ୱାଇଟ୍ ଦିଶୁଛେ। ଦେଖୁନ୍ ଏଟା ପାଏନ୍ ବହୁତ ଜୋର ଅଛି, କେତେ ଜୋର ପାଏନ୍ ଅଛି ପୁରା। କାଣା କରବି ହେଲେ ଶ୍ରାବଣ ମାସର ବର୍ଷା। ମା ମେଟାକାନିଙ୍କର ଦାନ ବାକ୍ସ ସବୁ ଦିଶୁଛେ। ଦେଖୁନ୍ କେତେ ଜୋର। ଆପଣମାନେ ବି ଯାଉନ୍, ଦେଖିବେ, ଶ୍ରାବଣ ମାସ ସମସ୍ତେ ଯାଏସନ୍। ଏଇଟା ଝଡ଼ି ବର୍ଷା ଟାଇମ୍ ଏ, ବହୁତ ଜୋର ପାଏନ୍ ହେଇଛେ। କାଁ କରିପାରବ? କିନ୍ତୁ ପଛେ ପାଏନ୍ କମି ଯାଇଥିଲା। ଆମେ ଯେତେବେଲେ 5 ବଜେ ଫିରଲୁ, ପାଏନ୍ କମି ଯାଇଥିଲା, ପୋଛାପୋଛି କରୁଥିଲେ। ତାପରେ ଆମେ ବୋଇଲୁ ଯେନ୍ତା ହେଲା ଟିକେ ଯାଉଁ, ମାଆଙ୍କୁ ଦେଖିକରି ଯିମା ବୋଲେ। ଏଇଟା ଭୋଗ ନେବାର୍ ଲାଗି ଗଲୁ। ଗୁଟେ ଦୁକାନ ଖୋଲା ହେଇଥିଲା, ଏ ଭାଇଟା ଖୋଲିଥିଲେ। ସେନ ଏଟା ଆମେ ଭୋଗ ଟିକେ ଟିକେ ନେଲୁ ଦୁଇ ବହନୀ, ନାନୀ ଆଉ ମୁଇଁ ଯାଇଥିଲୁ ଦୁଇ ଜଣ। ଦେଖୁନ୍, ଆଉ ଏନୁ ଟିକେ ଭୋଗ ଧରିକରି ଗଲୁ ବେଲକେ ସେ ତଲେ ମୁଇଁ ତ ସବୁ ସୁଟିଂ କରି ନାଇଁ ପାରି। ଦେଖୁନ୍, ବର୍ଷା ତ ହଉଥିଲା ଆଉ ମୋବାଇଲ ହେଲେ କାଣା ବାହାରକେ ବାହାର କରିବେ। ଦେଖୁନ୍ ଏଇଟା ନାନୀ ଆଉ ଗଇଁ, ମୁଇଁ ତାଙ୍କର ଫଟୋ ଦୁଇଟା ନେଇଯାଇছি। ଦେଖୁନ୍ ଏଇଟା ପାଣି ଟିକେ କମି ଯାଇଥିଲା, 5 ବଜେ ଆଡ଼େ ପାଣି କମି ଯାଇଥିଲା। ସେଥିର୍ଲାଗି ଆମେ ମାଆଙ୍କର ଦର୍ଶନ କଲୁ ଆଉ ପଲେଇ ଆସିଲୁ। ଦେଖୁନ୍ ସବୁ ଦୁକାନ ବଜାର ସବୁ ପୁରା ବନ୍ଦ ହେଇଛେ, ବର୍ଷା ହଉଛେ। ରହିଲି, କମେଣ୍ଟରେ କହିବେ କେନ୍ତା ଲାଗଲା।